So, as a Boko Haram, how many people did you kill, you think? Do not answer.
This man is saying he killed like 100 people.
100 people. What was your age when you started?
10 years.
10 years.
The elder, they give him instruction to kill.
So this guy, he killed more than 100 people.
Yeah.
Wow.
ସମସ୍ତଙ୍କୁ ପ୍ରେଜ୍ ନମସ୍କାର। ଖ୍ରୀଷ୍ଟରେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ତ ନାଇଜେରିଆ ବିଷୟରେ ନିହାତି ଭାବରେ ଶୁଣିଅଛନ୍ତି। ମୁଁ ଅନେକ ସମୟରେ କହିଅଛି, ନାଇଜେରିଆମାନଙ୍କୁ ଏକ ଆତଙ୍କବାଦୀ ସଂଗଠନ, ଯିଏକି ବୋକୋ ହାରାମ ବୋଲି କୁହାଯାଉଅଛି, ଯିଏକି ମୁସଲିମ ସଂଗଠନ, ଏକ ଆତଙ୍କବାଦୀ ସଂଗଠନ ରହିଅଛି, ଯେଉଁମାନେ କି ସେଠାରେ ଥିବା ନାଇଜେରିଆର ଖ୍ରୀଷ୍ଟିଆନମାନଙ୍କୁ ବାରମ୍ବାର ଅତ୍ୟାଚାର କରନ୍ତି, ସେମାନଙ୍କୁ ମାରନ୍ତି ଏବଂ ଗୁଳି ମଧ୍ୟ କରନ୍ତି। ଆଉ ଏହି ପ୍ରକାର ପରିସ୍ଥିତିରେ ନାଇଜେରିଆରେ ଆଜି ମଧ୍ୟ ଖ୍ରୀଷ୍ଟିଆନମାନଙ୍କୁ ଏହି ବୋକୋ ହାରାମର ସେଇ ଟେରୋରିଷ୍ଟ ଗ୍ରୁପ୍ ଗୁଡ଼ାକ ଅଛି, ଯେଉଁମାନେ କି ଖ୍ରୀଷ୍ଟିଆନମାନଙ୍କୁ ଟାର୍ଗେଟ କରୁଛନ୍ତି। ଆଉ ଖ୍ରୀଷ୍ଟିଆନମାନଙ୍କୁ ଏମାନେ ସିଧାସଳଖ କହୁଅଛନ୍ତି, ତମେ ଯଦି ଯୀଶୁଙ୍କୁ ଅସ୍ୱୀକାର କରିବ ନାହିଁ, ତମେ ଯଦି ମୁସଲିମ ଧର୍ମକୁ କବୁଲ କରିବ ନାହିଁ, ତମେ ଯଦି ଆଲ୍ଲାହୁ ଆକବର କହିବ ନାହିଁ, ତେବେ ଆମେମାନେ ତୁମକୁ ଏଠାରେ ହିଁ ଗୁଳି କରି ହତ୍ୟା କରିଦେବୁ ବୋଲି ଏମାନେ ସିଧା ସିଧା ଖ୍ରୀଷ୍ଟିଆନମାନଙ୍କ ଆଖି ସାମ୍ନାରେ ବନ୍ଧୁକ ଦେଖେଇ, ସେମାନଙ୍କୁ ଧମକ ଦେଇ ଖ୍ରୀଷ୍ଟିଆନମାନଙ୍କୁ ଆଲ୍ଲାହୁ ଆକବର କହିବା ପାଇଁ ସେମାନଙ୍କୁ ବାଧ୍ୟ କରନ୍ତି। ମୁଁ ଷ୍ଟାର୍ଟିଂରେ ଯେଉଁମାନଙ୍କର ଭିଡ଼ିଓ ଦେଖେଇଲି, ସେମାନେ ହେଲେ ବୋକୋ ହାରାମ। ଆଉ ସେମାନଙ୍କୁ ଜଣେ ଭାଇ ଜଣକ ଅଲରେଡ଼ି ଭିଡ଼ିଓ କରିକି ବନେଇଛନ୍ତି ଆଉ କହୁଅଛନ୍ତି, ଏମାନେ ହେଉଛନ୍ତି ବୋକୋ ହାରାମ। ଆଉ ସେମାନଙ୍କୁ ପଚାରୁଛନ୍ତି, ଦେଖ କେତେ ଛୋଟ ଛୋଟ ଯୁବକମାନେ। ଆଉ ସେମାନେ କହୁଅଛନ୍ତି, ତାଙ୍କୁ ଯେତେବେଳେ ପଚରାଯାଉଅଛି, ତମେ କେତେ ଲୋକଙ୍କୁ ମାରିଅଛ, ଜଣେ ବୋକୋ ହାରାମର ସେଇ ଟେରୋରିଷ୍ଟ ଗ୍ରୁପର ଜଣେ ଆତଙ୍କବାଦୀ କହୁଅଛନ୍ତି, ମୁଁ 100 ଜଣଙ୍କୁ ମାରିଅଛି। ଯଦି ଏମିତି ପଚରାଯାଏ ସେମାନଙ୍କ ମଧ୍ୟରେ, ତମେ କେତେ ଜଣଙ୍କୁ ମାରିଛ, ତମେ କେତେ ଜଣଙ୍କୁ ମାରିଛ, ସେମାନେ ନିହାତି ଭାବରେ 100, 200, 300 ଏମିତି ମାରିଛୁ ବୋଲି ସେମାନେ କହିବେ। ଆଉ ଆପଣ ଜାଣନ୍ତି, ନାଇଜେରିଆରେ ଖ୍ରୀଷ୍ଟିଆନ ଚର୍ଚ୍ଚ ଗୁଡ଼ାକ ଟାର୍ଗେଟ କରାଯାଉଅଛି, ଖ୍ରୀଷ୍ଟିଆନ ପ୍ରାର୍ଥନା ଗୁଡ଼ିକ, ଖ୍ରୀଷ୍ଟିଆନ ଘର ଗୁଡ଼ିକ ଏମାନେ ଘେରାଉ କରି ସେଠାରେ ଥିବା ଲୋକମାନଙ୍କୁ ମାରନ୍ତି। ଆଉ ମୁଁ ଆପଣ ସମ୍ମୁଖରେ ଗତକାଲି ଗୋଟିଏ ଭିଡ଼ିଓ ଆଣିଥିଲି, ଆଉ ଆଜି ମଧ୍ୟ ଗୋଟିଏ ସକାଳେ ଆଣିଅଛି, ଯେଉଁଠାରେ କି ଜଣେ ପାଷ୍ଟରଙ୍କୁ ବୋକୋ ହାରାମର ସେହି ଲିଡରମାନେ ତାଙ୍କକୁ ପାଷ୍ଟର ବୋଲି ତାଙ୍କକୁ ମାରିଅଛନ୍ତି। ଏହି ପ୍ରକାର ଭାବରେ ନାଇଜେରିଆରେ ଖ୍ରୀଷ୍ଟିଆନ ତାଡ଼ନାକୁ ବଢ଼ାବା ଦେଉଅଛନ୍ତି ଏହି ବୋକୋ ହାରାମର ଟେରୋରିଷ୍ଟ ଗ୍ରୁପର ଆତଙ୍କବାଦୀ ସଂଗଠନ ଲୋକମାନେ। ଦିନ ପ୍ରତିଦିନ ଖ୍ରୀଷ୍ଟିଆନ ତାଡ଼ନା ନାଇଜେରିଆରେ ବଢ଼ିବାରେ ଲାଗିଅଛି। ମୁଁ ଏହି ସମସ୍ତ ଘଟଣା ଅନେକ ସମୟରେ ଆଣିଅଛି। ମୁଁ ଯଦି ଆପଣଙ୍କ ସମ୍ମୁଖରେ କହିବି, ପ୍ରାୟ ଅନେକ ଦିନ ଧରି ଏହି ପ୍ରକାର ଭାବରେ ଖ୍ରୀଷ୍ଟିଆନମାନଙ୍କ ଉପରେ, ଅଳ୍ପ ସଂଖ୍ୟାମାନଙ୍କ ଉପରେ ଅତ୍ୟାଚାର କରାଯାଉଅଛି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଏହି ଭିଡ଼ିଓ ଆପଣଙ୍କ ସମ୍ମୁଖରେ ଏଇଥିପାଇଁ ଦେଖିବା ପାଇଁ ଚାହିଁଲି, ଆମେମାନେ ସମସ୍ତେ ମିଶି ପ୍ରାର୍ଥନା କରିବା ନିହାତି ଜରୁରୀ ଅଟେ। ସେଇ ଆତଙ୍କବାଦୀ ସଂଗଠନରେ ଥିବା ପ୍ରତ୍ୟେକ ଲୋକଙ୍କ ହୃଦୟରେ ପ୍ରଭୁ କାର୍ଯ୍ୟ କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ସତ୍ୟ ପରମେଶ୍ୱରଙ୍କୁ ଜାଣିପାରିବେ ଆଉ ସେଇ ପ୍ରକାର ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରିବେ ନାହିଁ। ମୁଁ ଜାଣିଅଛି, ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଆମେ ଯଦି ପ୍ରାର୍ଥନା କରିବା, ନିହାତି ପରମେଶ୍ୱର ସେମାନଙ୍କ ହୃଦୟରେ କାର୍ଯ୍ୟ କରିବେ ଆଉ ସେମାନେ ସତ୍ୟ ପରମେଶ୍ୱରଙ୍କୁ ଜାଣିପାରିବେ। ମୁଁ ଆପଣଙ୍କ ସମ୍ମୁଖରେ ଏହା ମଧ୍ୟ ଜଣାଇବା ପାଇଁ ଚାହେଁ, ପରମେଶ୍ୱର ଆମମାନଙ୍କ ପାଇଁ ଅନେକ ଦୁଃଖ, କଷ୍ଟ, କ୍ଲେଶ ଅଛି ବୋଲି ପୂର୍ବରୁ ହିଁ ସେ ଆମମାନଙ୍କୁ କହିଅଛନ୍ତି। ତେଣୁ ଆମେ ଦୁଃଖ ଓ ନିରାଶ ହେବା ନାହିଁ, ବରଂ ଧୈର୍ଯ୍ୟର ସହ ଆମେ ପ୍ରଭୁଙ୍କଠାରେ ଆଗକୁ ବଢ଼ିବା। କାରଣ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଇଅଛି ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣର ଭାଗିଦାର ହେବ। ମୋର ପ୍ରିୟମାନେ, ପରିତ୍ରାଣ ପାଇବା ପାଇଁ ସହଜ ନୁହେଁ। ଚର୍ଚ୍ଚ ଗଲେ କି ପ୍ରାର୍ଥନା କଲେ ଏତିକିରେ ଯଥେଷ୍ଟ ନୁହେଁ। ପ୍ରଭୁଙ୍କ ପାଇଁ ଆମମାନଙ୍କୁ ଅନେକ ଦୁଃଖ, ଅନେକ କଷ୍ଟ, ଅନେକ ତାଡ଼ନାକୁ ଆମମାନଙ୍କୁ ସାମ୍ନା କରିବାକୁ ହେବ। ପରମେଶ୍ୱରଙ୍କର ଶିଷ୍ୟମାନଙ୍କୁ ଦେଖିବା, ପରମେଶ୍ୱରଙ୍କର ଦାସ ଏବଂ ଦାସୀମାନଙ୍କୁ ଆମେ ଦେଖିବା, ଇତିହାସ ଯଦି ଆମେମାନେ ଦେଖିବା, ପ୍ରାରମ୍ଭିକ ମଣ୍ଡଳୀରେ ମଧ୍ୟ ଅନେକ ପ୍ରଭୁଙ୍କର ଦାସ ଏବଂ ଦାସୀମାନେ ଅନେକ ଦୁଃଖ, କଷ୍ଟ, କ୍ଲେଶକୁ ସାମ୍ନା କରି ସେମାନେ ଯାଇଅଛନ୍ତି। ତେଣୁକରି ଆମେ ସମସ୍ତେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ନାଇଜେରିଆ ନିମନ୍ତେ, ସେଠାରେ ଥିବା ପ୍ରଭୁଙ୍କର ଦାସ ଏବଂ ଦାସୀମାନଙ୍କ ନିମନ୍ତେ, ସେମାନେ ଭୟଭୀତ ନ ହୋଇ ପ୍ରଭୁଙ୍କଠାରେ ଆଗକୁ ଆହୁରି ବଢ଼ିପାରିବେ, ଏଇଥିପାଇଁ ପ୍ରାର୍ଥନା କରିବା। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମ ଭାରତ ଦେଶରେ ମଧ୍ୟ ଅନେକ ସମୟରେ ଖ୍ରୀଷ୍ଟିଆନ ତାଡ଼ନା ହୁଏ। ଖ୍ରୀଷ୍ଟିଆନ ତାଡ଼ନା ଅଲ୍ ଓଭର ୱାର୍ଲଡରେ, ସାରା ପୃଥିବୀରେ ହେଉଅଛି, କିନ୍ତୁ ସାରା ପୃଥିବୀର ଲୋକମାନେ ପ୍ରଭୁ ଯୀଶୁଙ୍କୁ ହିଁ ଗ୍ରହଣ କରୁଅଛନ୍ତି। ତାଡ଼ନା ଯେତିକି ହେବ, ସେତିକି ଲୋକମାନେ ପରମେଶ୍ୱରଙ୍କୁ ଗ୍ରହଣ କରିବେ। କାରଣ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳରେ ଥିବା ପ୍ରତ୍ୟେକ ଆଣ୍ଠୁ ପାତିବେ ଏବଂ ଯୀଶୁ ପ୍ରଭୁ ବୋଲି ସ୍ୱୀକାର କରିବେ। ଏହା ଅନ୍ତିମ ସମୟ ଅଟେ। ଆସନ୍ତୁ ଆମମାନେ ନିଜକୁ ପ୍ରଭୁଙ୍କଠାରେ ସମର୍ପିତ କରିବା ଏବଂ ପ୍ରତ୍ୟେକ ବିଷୟ ପାଇଁ ପ୍ରାର୍ଥନା କରିବା। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ? ଆପଣଙ୍କର ମତାମତ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।